ନୂଆବର୍ଷ ପୂର୍ବରୁ ଜିଓ ଦେଲା ଝଟକା। ବର୍ଷ ଆରମ୍ଭ ନ ହେଉଣୁ ଏ କ'ଣ କଲା? ଜିଓର ରିଚାର୍ଜ ପ୍ଲାନକୁ ନେଇ ଅସନ୍ତୋଷ ଗ୍ରାହକ। 490 ମିଲିୟନରୁ ବି ଅଧିକ ୟୁଜର ରହିଥିବା ରିଲାଏନ୍ସ ଜିଓ ଏବେ ଚୁପଚାପ ନିଜର ଦୁଇଟି ରିଚାର୍ଜ ପ୍ଲାନର ଭ୍ୟାଲିଡିଟି ପରିବର୍ତ୍ତନ କରିଛି। ହଁ ଆଜ୍ଞା, ଜିଓ ନିଜର 19 ଏବଂ 29 ଟଙ୍କିଆ ଭ୍ୟାଲିଡିଟିରେ ପରିବର୍ତ୍ତନ କରିଛି। ପ୍ରଥମେ ତ କମ୍ପାନୀ ରିଚାର୍ଜ ପ୍ଲାନରେ ବୃଦ୍ଧି କରି ନିଜ ଗ୍ରାହକମାନଙ୍କୁ ଚକିତ କରିଥିଲା। ଆଉ ଏବେ ପୁଣି ଥରେ କମ୍ପାନୀ ନିଜର ଦୁଇଟି ରିଚାର୍ଜ ପ୍ଲାନରେ ବଡ଼ ପରିବର୍ତ୍ତନ କରିଦେଇଛି। ଯଦି କହିବା, ଜିଓ ନିଜର ଗ୍ରାହକମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଏବଂ ପ୍ରିମିୟମ ଦୁଇ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରୋଭାଇଡ କରେ। ଆଉ ଏହିସବୁ ପ୍ଲାନ୍ର ଅବଧି ମଧ୍ୟ ଅଲଗା ଅଲଗା, ଯାହାଦ୍ୱାରା ୟୁଜର ନିଜର ଆବଶ୍ୟକତା ହିସାବରେ ସେସବୁ ଗୁଡ଼ିକରୁ ଚୟନ କରିପାରିବେ। ବର୍ତ୍ତମାନ ସମୟରେ ରିଲାଏନ୍ସ ଜିଓ ନିଜର 19 ଏବଂ 29 ଟଙ୍କିଆ ପ୍ଲାନ୍ସର ସୁବିଧାରେ କ'ଣ କ'ଣ ସବୁ ପରିବର୍ତ୍ତନ କରିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ତ 19 ଟଙ୍କିଆ ପ୍ଲାନ୍ ଆପଣଙ୍କୁ ଡାଟା ଭାଉଚର ପ୍ଲାନ୍ରେ ମିଳେ। ଏହା ପୂର୍ବରୁ ଜିଓ ଏହାର ଭ୍ୟାଲିଡିଟିକୁ ବେସ୍ ପ୍ଲାନ୍ ସହିତ ମ୍ୟାଚ୍ କରାଉଥିଲା। ଯେମିତିକି ଯଦି ଆପଣ 84 ଦିନର ପ୍ଲାନ୍ ନେଇଛନ୍ତି, ତାହେଲେ 19 ଟଙ୍କିଆର ଡାଟା ପ୍ଲାନ୍ ସେତିକି ଦିନ ପର୍ଯ୍ୟନ୍ତ ହିଁ ଭ୍ୟାଲିଡ୍ ରହିବ। ଅର୍ଥାତ୍ 19 ଟଙ୍କାର ରିଚାର୍ଜ ମଧ୍ୟ 84 ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବର୍ତ୍ତମାନ ଏଥିରେ କରାଯାଇଛି ପରିବର୍ତ୍ତନ। 19 ଟଙ୍କାର ଡାଟା ଭାଉଚର ଭ୍ୟାଲିଡିଟି ଏବେ ହ୍ରାସ ପାଇଛି। ଏହାର ଭ୍ୟାଲିଡିଟି ହ୍ରାସ ପାଇ ଗୋଟିଏ ଦିନ କରାଯାଇଛି। ଯଦିଓ ଗ୍ରାହକମାନଙ୍କୁ ପୂର୍ବପରି ଏବେ ବି 19 ଟଙ୍କାର ରିଚାର୍ଜରେ 1 ଜିବି ଡାଟା ମିଳିବ। ଆପଣ ଜାଣିଥିବେ, 19 ଟଙ୍କିଆ ରିଚାର୍ଜ ପରି ଜିଓ 29 ଟଙ୍କିଆ ରିଚାର୍ଜ ପ୍ଲାନ୍ ମଧ୍ୟ ଦିଏ। ଏହା ବି ହେଉଛି ଏକ ଡାଟା ଭାଉଚର। ଏଥିରେ ଗ୍ରାହକମାନଙ୍କୁ 2 ଜିବି ଡାଟା ମିଳେ। ଏ ରିଚାର୍ଜର ଭ୍ୟାଲିଡିଟି ହ୍ରାସ ପାଇ ଏବେ 2 ଦିନ ହୋଇଛି। ଯଦି ଆପଣ ଏହି ଅବଧି ମଧ୍ୟରେ ନିଜର ଡାଟା ବ୍ୟବହାର କରିପାରୁନାହାନ୍ତି, ତାହେଲେ ସେଇଟା ଆପେ ଆପେ ଏକ୍ସପାୟାରି ହୋଇଯିବ। Bureau report, Odisha Bhaskar.